ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ମ୍ୟାଚ୍ ସୂର୍ଯ୍ୟଙ୍କ ପାଇଁ ଅଗ୍ନି ପରୀକ୍ଷା। ସୂର୍ଯ୍ୟକୁମାରଙ୍କ ପାଇଁ ଏହା ହେବ ଶେଷ ସୁଯୋଗ। ଆଉ ଥରେ ଫେଲ୍ ହେଲେ ଟିମ୍ରୁ ହେବେ ବିଦା। ଭାରତର ପୂର୍ବତନ ଓପନର ୱାସିମ ଜାଫରଙ୍କ ବିଶ୍ୱାସ ଯେ ମଙ୍ଗଳବାର ଦିନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହେଲେ ମଧ୍ୟ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଓଡିଆଇ ଦଳରୁ ବାହାର କରାଯାଇପାରେ। ସୂର୍ଯ୍ୟକୁମାର ନିଜର 360 ଡିଗ୍ରୀ ଷ୍ଟ୍ରୋକ୍ ପ୍ଲେ ସହିତ ଟି-20 କ୍ରିକେଟ ଜଗତରେ ଧମାଲ ସୃଷ୍ଟି କରିଛନ୍ତି ଏବଂ ବର୍ତ୍ତମାନ ଫର୍ମାଟରେ ଭାରତର ଉପ ଅଧିନାୟକ ଅଛନ୍ତି। କିନ୍ତୁ ସେ ଦିନିକିଆ କ୍ରିକେଟରେ, ବିଶେଷ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆରେ କିଛି ଖାସ୍ କରିନାହାନ୍ତି। ESPN Crick info ଜାଫରଙ୍କ ତରଫରୁ କହିଛି ଯେ ମୁଁ ଭାବୁଛି ତାଙ୍କୁ ତୃତୀୟ ଓଡିଆଇରେ ଆଉ ଏକ ସୁଯୋଗ ମିଳିବ ଏବଂ ବୋଧହୁଏ ତାହା ଶେଷ ସୁଯୋଗ ହେବ। ତାପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଆସିପାରନ୍ତି ଏବଂ ଦଳକୁ ଆସିବା ତାଙ୍କ ପାଇଁ କଷ୍ଟକର ହେବ। ସେ ଯେଉଁଭଳି ବ୍ୟାଟିଂ କରନ୍ତି, ସେ ବହୁତ ବିପଦପୂର୍ଣ୍ଣ ବିକଳ୍ପ ଆପଣାନ୍ତି। ସେ ବାଉଣ୍ଡ୍ରି ଅତିକ୍ରମ କରିବାକୁ ଚାହାନ୍ତି। ବେଳେବେଳେ ଏହି କାରଣରୁ ତାଙ୍କୁ ୱିକେଟ୍ ହରାଇବାକୁ ପଡ଼ିଥାଏ। ଜାଫର ଅନୁଭବ କରିଛନ୍ତି ଯେ ସୂର୍ଯ୍ୟକୁମାର ଓଡିଆଇ ଖେଳିବା ପାଇଁ ଆବଶ୍ୟକ ଧୈର୍ଯ୍ୟ ବିକାଶ କରିବାରେ ସକ୍ଷମ ହୋଇନାହାନ୍ତି। ସେ କହିଛନ୍ତି ଯେ 50 ଓଭର ଫର୍ମାଟରେ ଆପଣଙ୍କୁ ଖେଳକୁ ଗଭୀର ଭାବରେ ନେବାକୁ ପଡ଼ିବ। ରୋହିତ ଶର୍ମା, ବିରାଟ କୋହଲି ଏବଂ ଶିଖର ଧାୱନ ମଧ୍ୟ ଏହା କହିଛନ୍ତି। ସେ କହିଛନ୍ତି ଯେ ରିସ୍କପୂର୍ଣ୍ଣ ବିକଳ୍ପ ନେବା ତାଙ୍କର ସ୍ୱଭାବ ଅଟେ। ତାଙ୍କୁ ଏ ଫର୍ମାଟରେ ପରିବର୍ତ୍ତନ କରିବା ଆବଶ୍ୟକ। ସେ ପ୍ରତି ଦ୍ୱିତୀୟ, ତୃତୀୟ ବଲ୍ରେ ବାଉଣ୍ଡ୍ରି ମାରିବା ବିଷୟରେ ଚିନ୍ତା କରିପାରିବେ ନାହିଁ। ଆମେ ତାଙ୍କୁ ବାରମ୍ବାର ଏହା କରୁଥିବାର ଦେଖୁ, ଆରମ୍ଭ କରିବା ଏବଂ ୱିକେଟ୍ ଫିଙ୍ଗିବା।